ପ୍ରତ୍ୟକ୍ଷରେ ଏବଂ ନେପଥ୍ୟରେ ଉପସ୍ଥିତ ଥାଇକରି ସବୁ ସଂଯୋଜନା କରିଥିବା ଏବଂ ସବୁ ଆୟୋଜନ କରିଥିବା ସାହିତ୍ୟ ଘରର ଉପଦେଷ୍ଟା ଆମ ସମସ୍ତଙ୍କର ସମ୍ମାନଜନକ ରବୀନ୍ଦ୍ର ବାବୁ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ବିଶିଷ୍ଟ ସାରସ୍ୱତ ସାଧକ ପରମ ସମ୍ମାନନୀୟ ନୀଳକଣ୍ଠ ରଥ ଶର୍ମା ଆଜ୍ଞା ଏବଂ ଉପସ୍ଥିତ ସୁଧୀବର୍ଗ, ଖୁବ୍ ସୁନ୍ଦର ଭାବେ ଆମର ଅମରେନ୍ଦ୍ର ବାବୁ ଆପଣମାନଙ୍କ ଆଗରେ ବେଗୁନିଆର ଇତିହାସର ସାରସ୍ୱତ ପୁରୁଷମାନଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଯେଉଁ ସଙ୍ଗୀତଟି ପରିବେଷଣ କଲେ ଉପଦେଷ୍ଟା ରବୀନ୍ଦ୍ର ବାବୁ, ସେ ଯେଉଁ ଭିତ୍ତିଟି ପକେଇଲେ ଏଇ ଆଲୋଚନା ଚକ୍ରର, ବାସ୍ତବରେ ଅମରେନ୍ଦ୍ର ବାବୁ ତା ଉପରେ ଗୋଟିଏ ଦେବାଳୟ ନିର୍ମାଣ କଲେ। ଏବଂ ମୁଁ ଗୋଟେ ଛୋଟିଆ ଅଳ୍ପ ସମୟ ଭିତରେ ଗୋଟିଏ ପ୍ରୟାସ କରିବି, ସେଥିରେ ଗୋଟିଏ ଦୁଇଟି ବାନା କେବଳ ଉଡ଼େଇବା ପାଇଁ, ଆଉ ଅଧିକା କିଛି କରିପାରିବି ନାହିଁ। ବାନା ପ୍ରକୃତରେ ଉଡ଼େଇଛନ୍ତି ଏଇ ଅଞ୍ଚଳର ବିଶିଷ୍ଟ ଭକ୍ତ କବି, ବହୁ ଭଜନର ରଚୟିତା, ବହୁ ଲୋକପ୍ରିୟ ଭଜନ ରଚୟିତା ଗୌରଚରଣ ଅଧିକାରୀ। ସେ ବାନାଟି କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନୀଳଚକ୍ରେ ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଜାନା। ଏଇ ଅଞ୍ଚଳରୁ ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ଘରେ ଘରେ ପରିଚିତ। ଭିକାରୀ ବଳ ତାଙ୍କର ଅମୃତ କଣ୍ଠରେ ସେଇ ଗୀତିକାଟିକୁ ଅମର କରିଦେଇଛନ୍ତି। ଏବଂ ତାଙ୍କର ବହୁତ ଗୀତି ଅଛି ଯାହା ଆମର ରକ୍ତେ ରକ୍ତେ ଭେଦି ଯାଇଛି। ଆମେ ଯେଉଁମାନେ ଏଠି ତ ଜଗନ୍ନାଥଙ୍କ ମନ୍ଦିର ପରିସରରେ ତାର ପାର୍ଶ୍ୱରେ ଏଇ ଆମ୍ରକୁଞ୍ଜରେ ଏଇ ସାରସ୍ୱତ ସଭା ଅନୁଷ୍ଠିତ ହେଉଛି। ମୋର ମନେ ପଡ଼ୁଥିଲା, ଆମେ ଭୁବନେଶ୍ୱରରେ ବଡ଼ ବଡ଼ ସାହିତ୍ୟ ଉତ୍ସବ ଦେଖିଛୁ। ଜାଣିଥିବେ ମଧ୍ୟ ନିରଞ୍ଜନ ବାବୁ, ଟାଟା ଲିଟରାରୀ ଫେଷ୍ଟିଭାଲ ପ୍ରତିବର୍ଷ କିଛି ବର୍ଷ ଧରି ଆୟୋଜିତ ହେଉଛି। ତାହା ଏମିତିଆ ଖୋଲା ଉପବନ ଭିତରେ ବା ବଗିଚା ଭିତରେ ଆୟୋଜିତ ହୁଏ। ଭୁବନେଶ୍ୱର ବଡ଼ ହୋଟେଲ ଗୋଟିଏ ଟ୍ରାଇଡେଣ୍ଟ ହୋଟେଲର ଏମିତିଆ ବଗିଚାରେ ଆୟୋଜିତ ହୁଏ। ମୁଁ ସେଠି ଯେତିକି ଯେଉଁମାନେ ଯୋଗ ଦିଅନ୍ତି ତାଙ୍କୁ ଦେଖିଛି। ମୁଁ ଏଠି ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଇଏ ଗୋଟିଏ ଛୋଟ ଅଞ୍ଚଳର ଗୋଟିଏ ଛୋଟ ସାହିତ୍ୟ ଘରର ସଭା ହେଲେ ମଧ୍ୟ ଏହା ତା ତୁଳନାରେ କିଛି କମ୍ ନୁହେଁ। ଏବଂ ଏପରି ସଭା ମଧ୍ୟ ଆମେ ଦେଖିଛୁ ବହୁତ ବଡ଼ ଆକାରରେ ଅଛି ଶାନ୍ତିନିକେତନରେ, ଯାହାର ପ୍ରତିଷ୍ଠା କରିଥିଲେ ବିଶ୍ୱକବି ଭାବରେ ଖ୍ୟାତ ନୋବେଲ ବିଜେତା ସାହିତ୍ୟିକ, ଏକମାତ୍ର ନୋବେଲ ବିଜେତା ସାହିତ୍ୟିକ ରବୀନ୍ଦ୍ରନାଥ ଠାକୁର ଶାନ୍ତିନିକେତନରେ। ଇଏ ଶାନ୍ତିନିକେତନର ବଡ଼ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଠାରୁ କିମ୍ବା ଭୁବନେଶ୍ୱର ରାଜଧାନୀରେ ଅନୁଷ୍ଠିତ ହେଉଥିବା ଟାଟା ବଡ଼ କମ୍ପାନୀର ବଡ଼ ଲିଟରାରୀ ଫେଷ୍ଟିଭାଲ ଠାରୁ ଏଇ ଛୋଟ ସଭା କିଛି କମ୍ ନୁହେଁ, ଏଇଟା ମୋର ହୃଦବୋଧ ହେଉଛି। ଏବଂ ପାଖରେ ଜଗନ୍ନାଥ ମନ୍ଦିର ଅଛି। ଆମେ ଗୌରଚରଣ ଅଧିକାରୀଙ୍କ ପରି ବିଶିଷ୍ଟ ଭକ୍ତ ଗୀତିକବି ଆମ ଏଇ ଅଞ୍ଚଳର। ମୁଁ ପଚାରି ବୁଝୁଥିଲି, ଏଇ ଯେଉଁ ମୁଁ ତ ମନ୍ଦିର ଦେଖି ନାହିଁ, ଜଗନ୍ନାଥ ଦର୍ଶନ କରି ମୁଁ ପଚାରି ବୁଝୁଥିଲି, ଏଠି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ଦଧିବାମନଙ୍କ ନାଁରେ ବଗିଚାଟି କୋଉଠି ଅଛି? ବଗିଚାଟି ଦଧିବାମନଙ୍କ ନାଁରେ ଅଛି। ଦଧିବାମନଙ୍କର ମଧ୍ୟ ଗୋଟେ ଦୀର୍ଘ ଇତିହାସ ଅଛି। ଦଧିବାମନ କାହିଁକି ସେ ତା ବାବଦରେ କେବେ ଯଦି ଜଗନ୍ନାଥଙ୍କ ଉପରେ ଆଲୋଚନା ଆପଣମାନେ କେବେ ଭବିଷ୍ୟତରେ ଆଲୋଚନା କରନ୍ତି, ଦଧିବାମନ ପ୍ରସଙ୍ଗ ନିଶ୍ଚିତ ଭାବରେ ଆସିବ, ମୁଁ ସେଠିକି ଯିବି ନାହିଁ। କବି ଗୌରଚରଣ ଅଧିକାରୀ, ତାଙ୍କର ଜନ୍ମ ସପ୍ତଦଶ ଶତାବ୍ଦୀ ଆପଣ କହିଲେ, କିନ୍ତୁ ଆମ ପାଖେ ଯାହା ଇତିହାସ ଅଛି, ମୁଁ ଯେତିକି ଜାଣିଛି 1814ରୁ 1890 ତାଙ୍କର ସମୟ ବୋଲି ଆଜ୍ଞା ଆମେ ସାହିତ୍ୟ ଇତିହାସରେ ତାଙ୍କୁ ଜାଣିଛୁ। କବି ଗୌଡ଼ୀୟ ବୈଷ୍ଣବ ଧର୍ମର ଅବଲମ୍ବୀ ଥିଲେ ବା ତାର ଭକ୍ତ ଥିଲେ। ପଦ୍ୟାବଳୀ ତାଙ୍କର ରାଧାକୃଷ୍ଣ ଲୀଳାତ୍ମକ ପଦ୍ୟାବଳୀ ମୁଖ୍ୟତଃ। ଶ୍ରୀ ଜଗନ୍ନାଥଙ୍କ ଯାତ୍ରା ଆଦି ଯେତେ ହୁଏ, ଦ୍ୱାଦଶ ଯାତ୍ରା ଏବଂ ନୀଳାଦ୍ରି ମହାଦେବକୁ ମିଶାଇଲେ ତ୍ରୟୋଦଶ ଯାତ୍ରା, ତା ବାବଦରେ ସେ ମଧ୍ୟ ତାଙ୍କ ପଦ୍ୟାବଳୀ ମାଧ୍ୟମରେ ବର୍ଣ୍ଣନାତ୍ମକ ଲେଖା ଅନେକ ଲେଖିଛନ୍ତି।
ପ୍ରଥମେ ଭଜନାବଳୀ ତାଙ୍କର ଗୌର ଶତକ ଭଜନ ନାମରେ 1926ରେ ସଂକଳିତ ହେଇଥିଲା ପ୍ରଥମେ। ମୋ ପାଖରେ ଯେତିକି ତଥ୍ୟ ଅଛି, ଭୁଲ ଥିଲେ ମୋତେ ସଂଶୋଧନ କରିବେ ଆପଣମାନେ। 1926ରେ ପ୍ରଥମେ ସଂକଳିତ ହେଇଥିଲା ଏବଂ ପରେ ବାବାଜୀ ବୈଷ୍ଣବ ଚରଣ ଦାସଙ୍କ ଦ୍ୱାରା ଅନ୍ୟାନ୍ୟ ପଦ୍ୟାବଳୀ ତାଙ୍କର ସଂଗୃହୀତ ହେଲା। ବାବାଜୀ ବୈଷ୍ଣବ ଚରଣ ଦାସ କେଉଁ ଅଞ୍ଚଳର ମୁଁ ଜାଣିନି, ଏଇ ଅଞ୍ଚଳର କି ନାହିଁ ମୁଁ ଜାଣିନି। ଏବଂ ଅନ୍ୟାନ୍ୟ ପଦ୍ୟାବଳୀ ସଂଗୃହୀତ ହେଇକରି ବିଛନ୍ଦ ପଟ୍ଟନାୟକ, ଯିଏ କଳିଙ୍ଗ ଭାରତୀର ପ୍ରତିଷ୍ଠାତା, ଆଜି ବି ସେ ସଂସ୍ଥା ଆଗ ପରି ନହେଲେ ମଧ୍ୟ କିଛି ମାତ୍ରାରେ କାମ କରୁଛି। କଳିଙ୍ଗ ଭାରତୀ ପକ୍ଷରୁ ସମ୍ପାଦିତ ହେଇ ଗୌରଚରଣ ଗୀତାବଳୀ ନାମରେ 1951ରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ କାଳରେ 1975ରେ ତାର ଗୋଟିଏ ଦ୍ୱିତୀୟ ପରିବର୍ତ୍ତିତ ସଂସ୍କରଣ ମଧ୍ୟ ପ୍ରକାଶ ପାଇଲା। ଏବଂ ସେ କେବଳ ଓଡ଼ିଆରେ ଲେଖିନଥିଲେ, ସେ ହିନ୍ଦୀ ଓ ବଙ୍ଗଳାରେ ମଧ୍ୟ ଅନେକ ଭଜନ ରଚନା କରିଥିଲେ, ଯାହା ହୁଏତ ଆମ ପାଖରେ ନାହିଁ, କିନ୍ତୁ ସେ ବାବଦରେ ତଥ୍ୟ ସୂଚନା ଆମ ପାଖରେ ଅଛି। ତାଙ୍କ ରଚନାରେ ରହିଛି ଗୋଟେ ଆର୍ତି ଭକ୍ତର ଜିଜ୍ଞାସା ଅପେକ୍ଷା। ସାଧାରଣତଃ ଆର୍ତି ଭକ୍ତଟିଏ ତାର କିଛି ମାଗେ ଭଗବାନଙ୍କୁ, ସେ କିନ୍ତୁ ମାଗି ନାହାନ୍ତି କେବେ ଭଗବାନଙ୍କୁ। ତାଙ୍କର ବିଶେଷତ୍ୱ ହେଉଛି ଗୀତିକବି ଭାବରେ, ଭକ୍ତ ଭାବରେ ସିଏ ଅଭିଳାଷ ନଥିବା ଭକ୍ତ ଚିତ୍ତର ସ୍ଫୁରଣ ଆମେ ତାଙ୍କ ରଚନାବଳୀରେ ଦେଖିବାକୁ ପାଉ। ଏବଂ ତାଙ୍କର ପ୍ରତି ରଥଯାତ୍ରାରେ ଯେତେବେଳେ ପହଣ୍ଡି ହେଇସାରିଥାଏ, ସୁଦର୍ଶନ ଆସି ସୁଭଦ୍ରାଙ୍କ ରଥରେ ବିରାଜମାନ କରିସାରିଥାନ୍ତି, ବଳଭଦ୍ର ଆସିକରି ତାଙ୍କ ରଥରେ ବିରାଜମାନ କରିସାରିଥାନ୍ତି, ଦେବୀ ସୁଭଦ୍ରା ଆସି ତାଙ୍କ ରଥରେ ବିରାଜମାନ କରିସାରିଥାନ୍ତି ଏବଂ ଜଗନ୍ନାଥ ଆସିବେ କେବେ ତାଙ୍କ ପାଇଁ ଅପେକ୍ଷା ଥାଏ। ସେତେବେଳେ ଗୋଟିଏ ଭଜନ ଆମର ସମସ୍ତଙ୍କର ମନେ ପଡ଼େ, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ଏଇ ଆମର ଆତ୍ମାରେ ଆତ୍ମାରେ, ରକ୍ତରେ ରକ୍ତରେ, ଶିରା ପ୍ରଶିରାରେ ଏଇ କଥାଟି ଭେଦି ଯାଇଛି। ଯଦି ଜଗନ୍ନାଥଙ୍କ ପାଇଁ ଆମେ ଆଜି ଦିନରେ ବି ବ୍ୟାକୁଳ ହେଉଛୁ, ଆମ ଭିତରେ ଆବେଗ ସୃଷ୍ଟି ହେଉଛି, ଏ ଗୌରଚରଣ ଅଧିକାରୀ ମାନଙ୍କ ପରି ବା ତାଙ୍କ ପରି ଭକ୍ତମାନଙ୍କର ଏଇ ଭଜନ ବଳି ପାଇଁ। ଏବଂ ସେଥିରେ ଗୋଟେ ସୁନ୍ଦର କଥା ସେ ଲେଖିଛନ୍ତି, ଆପଣମାନଙ୍କୁ ମୁଁ ଟିକେ ଖାଲି ସ୍ମରଣ କରାଇଦେବି। କା ନେତ୍ରୁ ଲୋତକ ବହେ ଥକ ଥକ, କା ନେତ୍ରୁ ଲୋତକ ବହେ ଥକ ଥକ, କେହି ନାଚେ ଗୀତ ଗାଇକି। ଆମେ ସବୁ ବର୍ଷ ଏଇ ଅଭିନୟ ଦେଖୁଛୁ। ଜଗମୋହନିଆ ଜଗତ ଜନଙ୍କୁ ଲଗାଇଛ ପ୍ରେମ ବାଇକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ଆହୁରି ଗୋଟିଏ ପଦ ହେଉଛି ଅପଲକ ଦୃଷ୍ଟି କରରେ ମାନସ। କେତେ ଉଚ୍ଚତର ଉଚ୍ଚ କଥା, ଉଚ୍ଚତର ଆବେଗର କଥା ସେ କହିଛନ୍ତି। ଆମମାନଙ୍କୁ ସବୁ ଅନୁରୋଧ କରିଛନ୍ତି, ନିଜକୁ ମଧ୍ୟ ସେଇ କଥାରେ ଉଦ୍ବୋଧିତ କରିଛନ୍ତି। ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି, ଆଉ ଏ ସମୟ ମିଳିବନି। ଅପଲକ ନୟନରେ ହେ ମନ ତୁ ଚାହିଁକି ରହ, ଗୌର ଚରଣ ପଶିଲା ଶରଣ, ନନ୍ଦୀ ଘୋଷ ରଥ ଛାଇକି। କୁଆଡ଼େ ରଥ ଛାଇରେ ଟିକେ ରହିଗଲେ ସବୁ ପାପ ନଷ୍ଟ ହେଇଯାଏ ବୋଲି ମଧ୍ୟ କଥା ଅଛି। ସେଇ କଥାଟି ସେ ଲେଖିଛନ୍ତି, ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି, ଗୌରଚରଣ ପଶିଲା ଶରଣ, ନନ୍ଦୀ ଘୋଷ ରଥ ଛାଇକି। ଏବଂ ଆହୁରି ବହୁତ ଭଜନ ତାଙ୍କର ଅଛି, ଆପଣମାନେ ଜାଣନ୍ତି। ମହାବାହୁ ଅଖିଳ ଜନଙ୍କ ନାଥ, ତୁମେ ଥାଉଁ ଥାଉଁ କାହା ପାଦ ତଳେ ଲୋଟାଇବି ମୋର ମାଥ, ମହାବାହୁ ଅଖିଳ ଜନଙ୍କ ନାଥ। କେଡ଼େ ସୁନ୍ଦର ଭଜନ। ପୁଣି କହୁଛନ୍ତି, ଇଏ ବି ବହୁତ ଲୋକପ୍ରିୟ। ମୁଁ କେବଳ ଦୁଇ ତିନିଟିର ଉଦାହରଣ ଆପଣଙ୍କୁ ଦେଇକିରି ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇବାକୁ ଚାହେଁ। ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ, ଦୀନନାଥ ଥାଉଁ ଅନ୍ଧାର ଘୋଟୁଛି,
ଏ ନିନ୍ଦା ହୋଇବ କାହା?
ଏ ନିନ୍ଦାଟି ଚଉ ବାହାକୁ।
ମେନ୍ ଯେଉଁଟାକି ପାଖ ଗାଁରେ ଏବେ ଏଇଟା ମୁଖ୍ୟ।
ଏବଂ ନୀଳଚକ୍ର ହେ ଦେଖ ଉଡ଼ୁଛି ବାନା ସବୁ ଉପରେ ଗୌରଚରଣକୁ ଚିରକାଳ ପାଇଁ ଓଡ଼ିଆ ଜାତିର ହୃଦୟରେ ପ୍ରତିଷ୍ଠିତ କରିଦେଇଛନ୍ତି।
49।
ନଳିନୀକାନ୍ତ ବାବୁଙ୍କ କଥା କୁହାଗଲା, ବିଶଦ ଭାବେ ଆଲୋଚନା ହେଲା। ବେଗୁନିଆ ଇତିହାସ ଏବଂ ମୁଣ୍ଡ ଦେଉଳ କଥା ମଧ୍ୟ କୁହାଗଲା। ଭାସଙ୍କ ସଂସ୍କୃତ ନାଟକର ଓଡ଼ିଆ ରୂପାନ୍ତର ସେ କରିଥିଲେ। ସେତେବେଳେ ଗୋଟେ ଯେଉଁ ପରମ୍ପରା ଥିଲା, ଗୋଟେ ଭକ୍ତିର ପରମ୍ପରା, ଗୋଟେ ଜ୍ଞାନର ପରମ୍ପରା, ଗୋଟେ ସଂସ୍କୃତରେ ବ୍ୟୁତ୍ପତ୍ତିର ପରମ୍ପରା। ସଂସ୍କୃତର ଯେଉଁ କଥା ଗୁଡ଼ିକ ସାଧାରଣ ଲୋକ ବୁଝିପାରନ୍ତି ନାହିଁ, ତାକୁ ସେମାନେ ମଧ୍ୟ ଓଡ଼ିଆ ଭାଷାରେ ଅନୁବାଦ କରିକିରି ଜନସାଧାରଣଙ୍କ ପାଇଁ ପ୍ରକାଶ କରୁଥିଲେ, ଯାହାର ଜଣେ ପ୍ରଣମ୍ୟ ସ୍ରଷ୍ଟା ପୁରୁଷ ଏଠି ଆମ ସମ୍ମୁଖରେ ବିଦ୍ୟମାନ। ଏବଂ ତା ସହିତ ନାଟକ, ଗୀତିନାଟ୍ୟ, କିମ୍ବଦନ୍ତୀମୂଳକ କୃତି ମଧ୍ୟ ସେମାନେ ଅନେକ ରଚନା କରୁଥିଲେ, ଯାହାର କିଛି ଯେଉଁ ସବୁ ପରମ୍ପରା ଆମର ଲୋକ ସଂସ୍କୃତିର ପରମ୍ପରା ଗଢ଼ି ଆସିଥିଲା, କେବଳ ଏଇ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେ ତାର କିଛି ନିଦର୍ଶନ ଏଠି ମଧ୍ୟ ଆଜି ଉପସ୍ଥାପିତ ଆପଣଙ୍କ ସମ୍ମୁଖରେ ହେବ ବୋଲି ଆମ ପାଖରେ ସୂଚନା ଦିଆଯାଇଛି। ନରୋତ୍ତମ ମହାପାତ୍ରଙ୍କ କଥା କୁହାଯାଇଛି, ମୁଁ ତାଙ୍କ କଥା କହିବି ନାହିଁ। ପାଲା ଗାୟକ ଥିଲେ, ଆଠଗଡ଼ ରାଜାଙ୍କ ଦ୍ୱାରା ଗାୟକ ରତ୍ନ ପାଇଥିଲେ। ତାଙ୍କର ନରୋତ୍ତମ ରଚନାବଳୀ ମଧ୍ୟ ଅଛି। ତାଙ୍କର ଯେଉଁ ବହୁତ ପାଲା ରଚନା କରି ସେ ଗାନ କରିଛନ୍ତି, ଗଣ୍ଡାବଧ, ମାୟା ଗଣ୍ଡାବଧ, ସ୍ୟମନ୍ତକ ମଣି, ବାଣହରଣ, ଦସ୍ୟୁ ସୁରଥ, ରାମ ହନୁମାନଙ୍କ ବିଷୟକ ଏମିତି ବହୁତ ଅଛି। ଏବଂ ପଣ୍ଡିତ ନୀଳକଣ୍ଠ ରଥ ଶର୍ମା, ସିଏ ମଧ୍ୟ କିଛି କମ୍ ଗୌରବର ଅଧିକାରୀ ନୁହନ୍ତି। ରାଜସମ୍ମାନ ସିଏ ବି ପାଇଥିଲେ, ଯେମିତି ନରୋତ୍ତମ ବାବୁ ପାଇଥିଲେ। ଏବଂ ସଂସ୍କୃତ ଶିକ୍ଷକ ଓ ବିଦ୍ୱାନ ଭାବରେ ତାଙ୍କର ମଧ୍ୟ ବହୁତ ଖ୍ୟାତି ରହିଛି। ଯୁଧିଷ୍ଠିର ଯକ୍ଷ ସମ୍ବାଦ କଥା କୁହାଯାଇଛି, ତା ସହିତ ଭୀଷ୍ମ ଗୀତା, ବ୍ରାହ୍ମଣ ଗୀତା, ପଦ ଦୀପିକା, ହିନ୍ଦୁ ଧର୍ମ ରହସ୍ୟ, ଶିବଶକ୍ତି ଅନ୍ୱେଷଣ, ଏପରି ଅନେକ ରଚନା ତାଙ୍କର ଅଛି, ଯାହା ସଂକଳିତ ହୋଇ ପ୍ରକାଶ ପାଇଛି ନା ମୁଁ ଜାଣିନି। ଯଦି ସଂକଳିତ ନ ହୋଇଛି, ତାହା ମଧ୍ୟ ସଂକଳିତ ହୋଇକରି ପ୍ରକାଶ ପାଇବା ଏକତ୍ର ଆମମାନଙ୍କ ପାଇଁ ହେବା ଦରକାର। ଏବଂ କେବଳ ସେତିକି ନୁହେଁ, ପାଠ୍ୟପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି, ବ୍ୟାକରଣ ବିଷୟକ ପାଠ୍ୟପୁସ୍ତକ। ବ୍ୟାକରଣ ଚର୍ଚ୍ଚା ଆଗେ ଯେବେ ହେଉଥିଲା, ଆଉ ବ୍ୟାକରଣ ଚର୍ଚ୍ଚା ଆମ ଓଡ଼ିଶାରେ ହେଉନାହିଁ। କାରଣ ବ୍ୟାକରଣ ଚର୍ଚ୍ଚା କେବଳ ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ଭିତରେ ସୀମିତ ରହିଯାଇଛି, ଯାହାଫଳରେ ଆଜି ଦିନରେ ଯେତେ ଭାଷାରେ ଆମେ ଅନାଚାର ଦେଖୁଛେ, ବ୍ୟଭିଚାର ଦେଖୁଛେ, ତାହା କେବଳ ତାହା ଫଳରେ ହେଉଛି। ପରବର୍ତ୍ତୀ କାଳରେ ବ୍ୟାକରଣ ଚର୍ଚ୍ଚା ଓଡ଼ିଶାରୁ ଲୋପ ପାଇଗଲା, ତାହା କେବଳ ପ୍ରାଥମିକ କ'ଣ ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ସୀମିତ ରହିଗଲା। ସେ ଦିଗରେ ମଧ୍ୟ ପଣ୍ଡିତ ନୀଳକଣ୍ଠ ରଥ ଶର୍ମା କାମ କରିଛନ୍ତି। ବ୍ୟାକରଣ ଚନ୍ଦ୍ରିକା, ବ୍ୟାକରଣ ପଥ ପ୍ରଦର୍ଶିକା ସେ ମଧ୍ୟ କରିଛନ୍ତି। ସତ୍ୟାନନ୍ଦ ଚମ୍ପତିରାୟଙ୍କ କଥା କୁହାଗଲା। ସତ୍ୟାନନ୍ଦ ଚମ୍ପତିରାୟଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣେ। ଯେତେବେଳେ ମୁଁ କାମ କରୁଥିଲି, ଭୁବନେଶ୍ୱରରେ ଗୋଟିଏ ପତ୍ରିକା ପ୍ରକାଶ ପାଉଥିଲା। ଆପଣମାନେ ଯିଏ ସାହିତ୍ୟ ପ୍ରେମୀ ସେ ପତ୍ରିକାର ନାଁ ଶୁଣିଥିବେ, ଦେଖିଥିବେ କି ନାହିଁ, ପଢ଼ିଥିବେ କି ନାହିଁ ମୁଁ ଜାଣିନି। ସମାବେଶ ବୋଲି ଗୋଟେ ପତ୍ରିକା ବାହାରୁଥିଲା, ପ୍ରଥମେ କଲିକତାରୁ, ପରବର୍ତ୍ତୀ କାଳରେ ଭୁବନେଶ୍ୱରରୁ। ମୁଁ MA pass କଲା ପରେ ରେଭେନ୍ସାରୁ ସେଇଠି 6 ବର୍ଷ କାମ କରିଥିଲି। ସେଇ ପତ୍ରିକାର ପରିଚାଳନା ସମ୍ପାଦକ ଦାୟିତ୍ୱରେ ଥିଲି। ଯେତେବେଳେ ଜଗଦୀଶ ପାଣି ତାର ସମ୍ପାଦକ ଥିଲେ, ବିଶିଷ୍ଟ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ତାର ମୁଖ୍ୟ ସମ୍ପାଦକ ଥିଲେ, ବିଶିଷ୍ଟ ଚିତ୍ରଶିଳ୍ପୀ ଅସୀମ ବସୁ ତାର କଳା ସମ୍ପାଦକ ଥିଲେ, ମୁଁ ଥିଲି ପରିଚାଳନା ସମ୍ପାଦକ। ସେତିକିବେଳେ ସେଇ 6 ବର୍ଷ ଭିତରେ ସତ୍ୟାନନ୍ଦ ଚମ୍ପତିରାୟଙ୍କର ଯେଉଁ ଗୀତାର ପଦ୍ୟାନୁବାଦ, ଅତି ସୁନ୍ଦର ପଦ୍ୟାନୁବାଦ ସେ ସେଠି ଛପା ହେଇଥିଲା। ମୁଁ ସେ ଛପାଛପିର ଦାୟିତ୍ୱରେ ସେତେବେଳେ ଥିଲି। ତା ସହିତ ସେ ଅନେକ ରଚନା କରିଛନ୍ତି। ଶ୍ରୀମଦ୍ ଭାଗବତ ଗୀତାର ପଦ୍ୟାନୁବାଦ ସହିତ ତୁଳସୀ ରାମାୟଣ ବା ରାମଚରିତ ମାନସ ଯାହାକୁ କୁହାଯାଏ, ଈଶୋପନିଷଦ, ରତିବିଳାପ ଏସବୁର କରିଛନ୍ତି। ସେ କାବ୍ୟାନୁବାଦରେ ତାଙ୍କର ବହୁତ ଧୁରୀଣତା ଥିଲା। ଆଗେ କ'ଣ ହେଉଥିଲା, ଯେଉଁ କଥା ଗୁଡ଼ିକ ସାଧାରଣ ଲୋକ ସଂସ୍କୃତ ରଚନା ଗୁଡ଼ିକୁ ବୁଝିବା କିମ୍ବା ଅନ୍ୟ ଭାଷାର ରଚନା ଗୁଡ଼ିକୁ ବୁଝିବାର ଅବସ୍ଥାରେ ରହୁନଥିଲେ, ତାଙ୍କ ପାଇଁ ଏଇମାନେ ସବୁ ସାରସ୍ୱତ ସାଧକ ତାକୁ ସରଳ ଭାଷାରେ, ପଦ୍ୟ ଯେହେତୁ ଲୋକପ୍ରିୟ, ପଦ୍ୟରେ ଅନୁବାଦ କରୁଥିଲେ। ଆମ ପାଇଁ ବହୁତ, ଆମର ଗୋଟେ ସାହିତ୍ୟର ପରମ୍ପରା ସେମାନଙ୍କ ଯୋଗୁଁ ଗଢ଼ି ଆସିଥିଲା। ଆଜି ଦିନରେ ସେ କାମ ପ୍ରାୟ କେହି କରୁନାହାନ୍ତି, କ୍ୱଚିତ ଖୁବ୍ କମ୍ ଲୋକ କରୁଛନ୍ତି। ଯାହାଫଳରେ ସମସ୍ତେ କେବଳ ନିଜ କବିତା, ନିଜ ଗପ, ନିଜର ଅନ୍ୟାନ୍ୟ ରଚନା ଲେଖି ତାର ଗୁଣମାନ ଯାହା ହଉ ପଛେ ଫେସବୁକରେ ପୋଷ୍ଟିଂ କରି ଲାଇକ୍ ସାଉଁଟିବାରେ ଆଜି ଦିନରେ ବ୍ୟସ୍ତ। କିନ୍ତୁ ଏପରି କାମ ବେଶୀ କେହି କରୁନାହାନ୍ତି। କେବଳ ସେତିକି ନୁହେଁ, ସିଏ ଉତ୍କଳ ପ୍ରସଙ୍ଗର କେବଳ ସମ୍ପାଦକ ନଥିଲେ, ଓଡ଼ିଶାର ସ୍ୱାଧୀନତା ପରର ସବୁଠୁ ପ୍ରମୁଖ ପତ୍ରିକା ଯାହା ଝଙ୍କାର 1948 ମସିହାରେ ଆରମ୍ଭ ହେଲା, କିଛି ଦିନ ମଧ୍ୟ ସିଏ ଝଙ୍କାରର ସମ୍ପାଦକ ଦାୟିତ୍ୱରେ ମଧ୍ୟ ଥିଲେ।
ହଁ, କୁହ। ହଁ, ମୁଁ ଏଇ ମିଟିଂରେ ଅଛି।
ଏହିପରି ତାଙ୍କର ଥିଲା ଅନ୍ୟ କୃତିତ୍ୱ ଗୁଡ଼ିକ। ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ କଥା କୁହାଗଲା, ଲକ୍ଷ୍ମୀନାରାୟଣ ରାୟସିଂଙ୍କ କଥା କୁହାଗଲା। ସେମାନେ ଆମର ବିଶେଷ କରି ଊନବିଂଶ ଶତାବ୍ଦୀର ସ୍ୱାଧୀନତା ସଂଗ୍ରାମ ବାବଦରେ ବହୁତ କାମ କରିଛନ୍ତି। ଆଜି ଦିନରେ ସେମାନଙ୍କର ରଚନାକୁ ନେଇକରି ପାଇକ ବିଦ୍ରୋହର ଇତିହାସ ବାବଦରେ କାମ ଆଉ ଟିକେ ବଢ଼ାଇବା ପାଇଁ ଉଦ୍ୟମ ହେଉଛି। ଏବେ ତ ବରୁଣେଇ ପାହାଡ଼ ପାଖରେ ଭାରତ ସରକାରଙ୍କ ଆର୍ଥିକ ସହଯୋଗରେ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ସେଠି ସ୍ମାରକୀ ପାଇକ ବିଦ୍ରୋହର ହେବ। ସେଥି ସମୟରେ ଯେଉଁ ଆମର ବକ୍ସି ଜଗବନ୍ଧୁଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଜୟୀ ରାଜଗୁରୁ ମଧ୍ୟ କିଛି କମ୍ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଜୟୀ ରାଜଗୁରୁ ହେଉଛନ୍ତି ପ୍ରଥମ ଶହୀଦ, ଯିଏ ପୁରୀ ରାଜାଙ୍କର ରାଜଗୁରୁ ଥିଲେ ଏବଂ ବିପର୍ଯ୍ୟସ୍ତ ପାଇକ ବାହିନୀକୁ ସଂଗଠିତ କରିକିରି ଅତି ଶକ୍ତିଶାଳୀ ବ୍ରିଟିଶ ରାଜତ୍ୱ ବିରୁଦ୍ଧରେ ଲଢ଼ିଥିଲେ ଏବଂ ରାଜାଙ୍କୁ ନେପଥ୍ୟରେ ରଖି ରାଜାଙ୍କର କୌଣସି କ୍ଷତି ହେବାକୁ ନ ଦେଇକିରି ନିଜେ ସମ୍ମୁଖକୁ ଆସିକିରି ସବୁ ଦୋଷ ନିଜେ ସ୍ୱୀକାର କରିକିରି ଫାଶୀ ପାଇଥିଲେ। ସେ ହେଉଛନ୍ତି ପ୍ରଥମ ଶହୀଦ। ବକ୍ସି ଜଗବନ୍ଧୁଙ୍କ ସହିତ ତାଙ୍କର ଯଦି ମଧ୍ୟ ସେଠି ସ୍ମାରକୀ ରହିବ, ତାହେଲେ ସେଇଟା ଆମ ପ୍ରତି ବହୁତ ବଡ଼ ଅବଦାନ ହେବ। ସେ ବାବଦରେ କାମ କରିଥିଲେ ଜାତୀୟ ଜାଗରଣ ବାବଦରେ ଲେଖିଥିଲେ ଲକ୍ଷ୍ମୀନାରାୟଣ ରାୟସିଂ ଏବଂ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ମଧ୍ୟ ସେ ବାବଦରେ ବହୁତ କାମ କରିଥିଲେ। ତାଙ୍କର ବହି ମଧ୍ୟ ଇଂରାଜୀରେ ବାହାରିଛି, ବାହାର ପବ୍ଲିଶର ଲେଖା ହେଇଛି। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ସେ ଜୟୀ ରାଜଗୁରୁଙ୍କ ଠାରୁ 1904ରୁ 1804ରୁ 1817 ପର୍ଯ୍ୟନ୍ତ ଯେଉଁ 13 ବର୍ଷକୁ କିଛି କିଛି ଐତିହାସିକ ଇତିହାସ ପୃଷ୍ଠାରୁ କାଟିକିରି ଫିଙ୍ଗି ଦେବାକୁ ଚାହୁଁଛନ୍ତି ଜୟୀରାଜ କେବଳ ବକ୍ସି ଜଗବନ୍ଧୁକୁ ବଡ଼ କରିବା ପାଇଁ, କିନ୍ତୁ ଜୟୀରାଜଙ୍କର ଅବଦାନ ମଧ୍ୟ ସେଇ 13 ବର୍ଷର ଯେଉଁ ଇତିହାସ ତା ଭିତରେ ପ୍ରଥମ ସଂଗ୍ରାମୀ ଭାବେ ଜୟୀରାଜଙ୍କର ବହୁତ ଅବଦାନ ଅଛି। ସେ ବାବଦରେ କାମ କରିଛନ୍ତି ଡକ୍ଟର ପ୍ରଫୁଲ୍ଲ କୁମାର ପଟ୍ଟନାୟକ। ଏବଂ ଯାହା ଯଶୋଦେହ ଆୟୁଷ୍ମାନ କଥା କୁହାଗଲା, ଯଶୋଦେହ ଆୟୁଷ୍ମାନ ପ୍ରକୃତରେ ଖଣ୍ଡିଏ ବହି ନୁହେଁ। ଯଶୋଦେହ ଆୟୁଷ୍ମାନର 3 ଖଣ୍ଡ ବହି ପୂର୍ବରୁ ପ୍ରକାଶ ପାଇସାରିଥିଲା, ଏବେ ନିକଟରେ ଚତୁର୍ଥ ଖଣ୍ଡ ପ୍ରକାଶ ପାଇଛି ଏବଂ ତାକୁ ବିଦ୍ୟାପୁରୀ କଟକର ପ୍ରକାଶ କରିଛନ୍ତି। ଏବଂ ପ୍ରଥମ ଖଣ୍ଡ ସେ ଆରମ୍ଭ ହେଇଛି ପ୍ରାକ ଐତିହାସିକ କାଳରୁ ଏବଂ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ସେ ଗଢ଼େଇକିରି ଆଣିଛନ୍ତି, ପ୍ରାୟ 700-800 ପୃଷ୍ଠାର ସେ ବହି। ଏବଂ ଦ୍ୱିତୀୟ ଭାଗ ଆରମ୍ଭ ହେଇଛି ମଧୁସୂଦନ ଦାସ ଉତ୍କଳ ଗୌରବଙ୍କ ଠାରୁ ଏବଂ ବୈଷ୍ଣବ ପାଣିଙ୍କ ପାଖରେ ଶେଷ ହେଇଛି। ଏବଂ ତୃତୀୟ ଖଣ୍ଡ ଏଇ ଊନବିଂଶ ଶତାବ୍ଦୀ ତାପରେ ଆରମ୍ଭ ହେଇକିରି ଆମର ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ ହେଇକିରି କିଶନ ପଟ୍ଟନାୟକଙ୍କ ପାଖରେ ଶେଷ ହେଇଛି। ଏଇ ତିନିଟି ଯାକ ଯୋଉ ଯଶୋଦେହ ଆୟୁଷ୍ମାନ, ତୁମ୍ଭ ମରଦେହ ଗ୍ରାସିଛି ଶ୍ମଶାନ ମାଟି ଦେହ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏଇ କଥାଟିକୁ ନେଇ ସେ ବହିର ନାମକରଣ କରିଛନ୍ତି। ତିନିଟି ଯାକ ଭଲ୍ୟୁମ୍ ସମସ୍ତେ ଓଡ଼ିଶାର ଘରେ ଘରେ ରଖିବା ପରି ବହି। ଆଉ ପ୍ରାୟ ତିନିଟି ଯାକ ବହିର ପୃଷ୍ଠା ସଂଖ୍ୟା ପ୍ରାୟ 2500 ପୃଷ୍ଠାରୁ ଉର୍ଦ୍ଧ୍ୱ। ଯଦି ଚତୁର୍ଥ ଖଣ୍ଡକୁ ମିଶାଯାଏ 3000 ପୃଷ୍ଠାରୁ ଉର୍ଦ୍ଧ୍ୱ କାମ ସେ କରିଛନ୍ତି। ଏବଂ ମନୁମେଣ୍ଟାଲ ୱାର୍କ ଯାହାକୁ କୁହାଯାଏ, ଅତି ମାନେ ଅତୁଳନୀୟ କୀର୍ତ୍ତି ଡକ୍ଟର ପ୍ରଫୁଲ୍ଲ କୁମାର ପଟ୍ଟନାୟକ କରିଛନ୍ତି। ତାଙ୍କ ଗାଁ କୁରାଢ଼ୀଲୋ ବୋଲି କୁହାଯାଉଛି। କୁରାଢ଼ୀ ଲୋକ କୁରାଢ଼ ମଲ୍ଲର ଅପଭ୍ରଂଶ ନାଇଁ? ମୋର ଗୋଟେ ଧାରଣା ଥିଲା, ମୋର ମନରେ ସନ୍ଦେହ ଆସିଥିଲା, ଏଇପରି କାମ ସେ କରିଛନ୍ତି। ତେଣୁ ଏମାନେ ସମସ୍ତେ ଆମର ନମସ୍ୟ। ଆଜି ଦିନରେ କୁହାଯାଉଥିଲା ଆଙ୍କର ଗୁରୁ କବି ସୋମନାଥ ରାୟଗୁରୁଙ୍କ କଥା, ଅରବିନ୍ଦ ମୁଦୁଲିଙ୍କ କଣ୍ଠସ୍ୱରରେ ମଧ୍ୟ ବାଦି ଖେଳୁଥିଲେ ନନ୍ଦ ସୁତ କଳା କହ୍ନାଇ, ବହୁତ ମାନେ ସିଏ ବି ଅମର ହେଇଯାଇଛି ଆଉ ସର୍ବାଧିକ ଲୋକପ୍ରିୟ ହେଇଛି। ଆଉ କିନ୍ତୁ ଏଇ ଯେଉଁ ମୁଁ କହିଥିଲି, ମୁଁ ବେଶୀ କିଛି କହିବି ନାହିଁ। ଏମାନେ ଯେଉଁ ମୂଳଦୁଆ ପକେଇଲେ ଗୋଟିଏ ଗୀତ ମାଧ୍ୟମରେ, ଗୋଟିଏ ମନ୍ଦିର ତୋଳିଲେ ତାଙ୍କର ବକ୍ତବ୍ୟ ମାଧ୍ୟମରେ, ମୁଁ କେବଳ ଛୋଟ ଛୋଟ ଦୁଇ ତିନିଟି ପତାକା କେବଳ ତା ଦେହରେ ବାନା ବାନ୍ଧିବା କାମଟି କରିବି। ମୁଁ ସେଇ କାମଟି କଲି। କିନ୍ତୁ ମୋର ଅନୁରୋଧ ଯେ ଯାହା ଏଇ ଯେଉଁ ଛୋଟ ବହିଟି ବାହାରିଛି ବେଗୁନିଆ ଇତିହାସ, ବେଗୁନିଆର ଏଇ ସାରସ୍ୱତ ସାଧକ ବା ବେଗୁନିଆର ଓଡ଼ିଆ ସାହିତ୍ୟକୁ ଅବଦାନ ବାବଦରେ ଗୋଟେ ବଡ଼ ବହି ସମ୍ପାଦନା ହଉ ଏବଂ ତାର ଦାୟିତ୍ୱ ଆମର ଡାକ୍ତର ବାବୁ ଏବଂ ରବୀନ୍ଦ୍ର ବାବୁ ଉଭୟ ନିଅନ୍ତୁ, ଯାହାଫଳରେ ହୁଏତ ଆଗାମୀ ବର୍ଷ ଯେତେବେଳେ ଆମେ ଏଇଠି ବାର୍ଷିକ ଉତ୍ସବ ପାଳନ କରିବା, ସେଇ ବହିଟି ଯଦି ଏଠି ଉନ୍ମୋଚିତ ହେଇପାରିବ ସାହିତ୍ୟ ଘର ଦ୍ୱାରା ପ୍ରକାଶିତ ହେଇକରି, ତାହେଲେ ପ୍ରକୃତରେ ସାରା ବାକି ଓଡ଼ିଶା ଏଇ ଅଞ୍ଚଳର ଅବଦାନ ବାବଦରେ ଜାଣିବାର ଅବକାଶ ପାଇବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।